ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆସିକି 9:30 ଟାଇମ୍ ହେଇଗଲାଣି, 9:30। ଯାଇଥିଲି ପୁଅର ସ୍କୁଲକୁ ଟିକେ ଆଡ଼ମିସନ୍ କରିବାକୁ, ଆଉ ଝିଅର ରିଆଡ଼ମିସନ୍ ସବୁ କରିକି ଆସିଲୁ। ଫେର ବି ବହି ହେରିକା ଦେଇନାହାନ୍ତି, ଡ୍ରେସ୍ ବହି କିଛି ଦେଇନାହାନ୍ତି, ସୋମବାର ଦିନ ଦେବେ। ଯିବୁ ଫେର ସୋମବାର ଦିନ। ଆଜି ସୋମବାର, ଫେର ଆର ସୋମବାର ଯିବୁ। ତାଙ୍କର ବହି କ'ଣ ମଗେଇଛନ୍ତି, ଆସିନି, ଆସିଲେ ଫେର ସୋମବାର ଦିନ, ରବିବାର ତାଙ୍କର ଶୁକ୍ରବାର ଆସିବ, କହିଲେ ସୋମବାର ଦିନ ଆସିକି ନେଇଯିବ। ଏମିତି। ଆଉ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନ କରିଥିଲେ କରନ୍ତୁ, ଲାଇକ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କ'ଣ, ଏବେ ପୋଟଳ ଆଳୁ ଭଜା ବସେଇ ଦେଇଛି, ପଖାଳ ଖିଆ ହେବ। ସେ 9:30 ହେଲାଣି। ଗାଧେଇକି ଠାକୁର ପୂଜା କରିକି 8ଟାରେ ସବୁ କାମ ସାରି ଦେଇକି ପଳେଇ ଯାଇଥିଲି। ଏବେ ଆସି 9ଟାରେ ଆସିଲି, 9:30 ହେଲାଣି। ଭଜା ଭଜା ବସେଇ ଦେଇଛି, କାମ ସରିଲାଣି। ଏମିତି କାମ ଚାଲିଛି, ରୋଷେଇବାସ ହେବ। ଆଉ କେମିତି ଅଛନ୍ତି? ଆଉ ହଉ, ମୁଁ ରୋଷେଇ କଲାବେଳେ କଥା ହେବି, ବହୁତ ବ୍ୟସ୍ତ। ଭାତ ବସିଛି, ଫୁଟିଲାଣି, ଗାଳିବି। ଡାଲି ସିଝି ସାରିଲାଣି, ଆଳୁ ପକାଇ ଦେଇଛି। ଏଠି ଭଜା ପୋଟଳ ଆଳୁ ଭାଜିଥିଲି, ପଖାଳ ଖାଇଲୁ ବାପ ପୁଅ ମୁଁ। ଝିଅ ନାହିଁ, ସ୍କୁଲ ଯାଇଛି। ଆସିକି 11:20 ହେଲାଣି, ରୋଷେଇ ସରିଲାଣି। ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଆମ୍ବ ଖଟା, କଲରା ଖଡ଼ା, ସେ ସବୁ ଯେଉଁ ଚୁଚୁଡ଼ା ଯେଉଁ ହୁଏ, ହଁ, ହେଇସାରିଲାଣି, ରୋଷେଇ ସରିଲାଣି। 11:20, ରୋଷେଇବାସ ସବୁ ସରିଲାଣି। ସୋମବାର ଆଉ କିଛି ଭେଣ୍ଡି କଲରା ଏଗୁଡ଼ା ଖାଇ ଖାଇ ବିରକ୍ତରେ ଲାଗିଲାଣି, ଏଗୁଡ଼ା ସେଥିପାଇଁ ଆଉ କିଛି ହେଲାନି। ଯାଇଥିଲି କାଲି ଛୁଆଙ୍କୁ ନେଇକି ଯେଉଁ ପାର୍କ, ଶାଢ଼ୀ ପଡ଼ିଛି ଭଙ୍ଗା ହେବ। ଆଜି ଯାଇଥିଲି ସ୍କୁଲ ପୁଅର ଆଡ଼ମିସନ୍ ପାଇଁ, ଶାଢ଼ୀ ପଡ଼ିଛି ଭଙ୍ଗା ଭଙ୍ଗି ହେବ। ରୋଷେଇବାସ ସରିଲା, ଲୁଗାପଟା ସଜଡ଼ା ସଜଡ଼ି, ଛାତ ଉପରୁ ତୋଳିକି ଆଣିଥିଲେ, ଲୁଗାପଟା ଭଙ୍ଗା ଭଙ୍ଗି ହେବ। ଆଉ ଏମିତି କାମ ଚାଲିଛି। ଆଉ ଇଏ ତାଙ୍କର ଖାଇକି ପୋଟଳ ଆଳୁ ଭାଜିଥିଲି ସବୁ, ସେ ଖାଇକି ତାଙ୍କର ପଳେଇଲେ ତାଙ୍କ କାମରେ। ଆଜି ବି ଦ୍ୱିପହର ଖରାବେଳେ ଆସିବେନି, ଆସୁ ଆସୁ ଦ୍ୱିପହର କି ସନ୍ଧ୍ୟାବେଳ ହେବ। ତାଙ୍କ କାମରେ କ'ଣ ଯାଇଛନ୍ତି, ଭିଜିଟ୍ ଅଛି, ଆସିଛନ୍ତି ତାଙ୍କ ସାର୍ ଯାଇଛନ୍ତି। ସୋମବାର ଭିଜିଟିଂ ଅଛି, ଯାଇଛନ୍ତି। ଆଉ ଲୁଗାପଟା ଭଙ୍ଗା ଭଙ୍ଗି କାମ ଏମିତି ହେବ। ଥଣ୍ଡା ତ କମୁନି କ'ଣ, ସେଥିପାଇଁ ଫ୍ୟାନ୍ ଲଗେଇଛି, ଏସି ଲଗେଇନି। ଥଣ୍ଡା ପ୍ରବଳ, କମୁନି, ଖରାବେଳେ ଟିକେ ଲାଗୁଛି ଏମିତି। ଆଉ ଟିକେ ଯିବା ଏখানে, ଆଉ କାମ ଅଛି ସେମିତି, ଆଉ ଦେଖିବା। ହଉ, ଶୋଇପଡ଼େ। ଖାଇବା ପିଇବା ହଉ କା 12ଟା 12:30 ବେଳକୁ ଛୁଆ ଖାଇବେ। ଟିଭି ଫିଭି ଟିକେ ଦେଖିବା। ଆଉ ଦେଖନ୍ତୁ, ଖାଇବା ଭାତ, ଆଳୁ ଭର୍ତ୍ତା ଚକଡ଼ା, ଆଳୁ ଚକଡ଼ା, ଇଏ କଲରା ଖଡ଼ା ଚଚଡ଼ି, ପୋଟଳ ଭଜା, ଡାଲି, ଖଟା, ଭେଣ୍ଡି ଆମ୍ବୁଲ ଆଳୁ ଝୋଳ ତରକାରୀ। ଆଉ ଯେ ଇଏ ନାହାନ୍ତି। ଭେଣ୍ଡି ଆମ୍ବୁଲ ଝୋଳ ଆମର ହେଇନି, ଜଣେ ଆଣ୍ଟି ଦେଇଛନ୍ତି। ଆଉ ଏଠି ସବୁ ଆମର ପୋଟଳ ଭଜା ମାନେ ଖା ଖଟା ଡାଲଟା ଦରକାର ନାହିଁ, ଡାଲି ହେଲା। ଖାଉଛ? ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 5:30, 5ଟା 15 20 ହେଇଗଲାଣି। ଆଉ ସବୁ କାମ ସରିଲାଣି, ଘର ଦାଣ୍ଡ ଝାଡ଼ୁ କରିବା। ଏବେ ଛାତ ଉପରକୁ ଆସିଛି ପାଣି ଦେବା ପାଇଁ ଗଛରେ। ଆଉ କେମିତି ଅଛନ୍ତି? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୁଁ ତ ଖୁସିରେ ଅଛି। କାଲି ଯେତେବେଳେ ଯାଇଥିଲୁ ପାର୍କ ବୁଲି, ଆଲୋ ଛାତ ଉପରେ କେତେ ଜୋରେ ପବନ। କାଲି ଯେତେବେଳେ ଯାଇଥିଲୁ ପାର୍କ ବୁଲି, ଆଜି ତ ନାହାନ୍ତି, ଯାଇଛନ୍ତି। ହେଇ, ତୁ ସେତିକି ପାଣି ଢାଳେ, ଧୋଇ ହଉ। ଇଏ ଓଦା କାହିଁ ହଉଛୁ? ଆଉ ଏମିତି ଗଛରେ ପାଣି ଦେଇ ସାରିଲିଣି। ଛାତ ଉପରେ ଭଲ ପବନ ଦେଉଛି, ସେଥିପାଇଁ ଛାତ ଉପରେ ଟିକେ ବୁଲୁଛି। ଏଇନା କିଛି କାମ ନାହିଁ, 6ଟା ବେଳକୁ ରୁଟି ଫୁଟି ହେବ। ଭାଇ, ବାଲ୍ଟି ଥୋ, କେମିତି ଉଡୁଛି ସେ ବାଲ୍ଟି। ସେ ବାଲ୍ଟି ଉଡ଼ି ଉଡ଼ିକା ଗଳି ପଡ଼ିବ ଯାଇକି କୁଆଡ଼େ। ଆଉ ଆସିଛି, ଇଏ ଥିଲା ଛାତ ଉପରକୁ ଆସିଥାନ୍ତୁ, ତ ନାହାନ୍ତି ଟିକେ, ସେଥିପାଇଁ ଭଲ ଲାଗୁନି। ଆଉ ଆସିବେ, ସେ ଫାଟିବ ନା ନାଇଁ? ଆଉ କି ବୁଦ୍ଧି, ସେ ରଡ଼ ଭିତରେ ପୁରିବାର କାମ କ'ଣ? ଗଳି ପଡ଼ିବ, ଫାଟିଯିବ। ଏ ଯାଇଛନ୍ତି, ନା ଆସିବେ ସନ୍ଧ୍ୟାବେଳେ, କିନ୍ତୁ ଟିକେ ଭଲ ଲାଗେ ନା, ସେ ଦ୍ୱିପହରେ ରହନ୍ତି, ଆଉ ନାହାନ୍ତି। ସେ ଆସୁ ଆସୁ ନିହାତି 7ଟା ଖଣ୍ଡେ ହେଇଯିବ। ଆସୁ 7ଟା ହେଇଯିବ, ଆସନ୍ତୁ। ଆଉ କାମ ଚାଲିଛି, ଦେଖନ୍ତୁ। ଆମର ଗୋଟେ ଦାନ୍ତ। ଆଉ ମୋ ଝିଅର 4 କ୍ଲାସ୍ ହେଇଗଲା। କିଛି ପାଠ ଆସୁ କ'ଣ କେ ଯେଉଁ କୋଭିଡ଼ ପାଇଁ 2 ବର୍ଷ ସ୍କୁଲ ଗଲେନି, ସବୁ ପାଠ ଖାଇଯାଇଛି। ଫେର ପାଠ ଆରମ୍ଭ ଚାଲିଲା, ନୂଆ ପାଠ। ଆଉ ଏମିତି କାମ ଚାଲିଛି। ବଢ଼ିଆ ପବନ ଦେଉଛି, ଛାତ ଉପରେ ବସିଛୁ। ପାଣି ଦେବାକୁ ଆସିଥିଲି, ବସିଛି, ନହେଲେ ଜାଣିଥିବେ କାମରେ ରେଷ୍ଟ ନାହିଁ, କାମରେ ରେଷ୍ଟ ନାହିଁ। ଆଉ ପୁଅ ଏଇ ଦାଣ୍ଡରେ ଖେଳୁଛି, ଯାଉଛି ଫେର ଏଇଖିନା ପୁଅକୁ ଝିଅକୁ ଖୋଇଦେବି ଖାଇବାକୁ, ଟିକେ କ'ଣ ବର୍ନଭିଟା କ୍ଷୀର ଫିର ଟିକେ ଦେବି। ଆଉ ହେଉଛି କ୍ଷୀର ବର୍ନଭିଟା ହେରିକା କ'ଣ ଦେବି। ଫେର ଅଟା ଚକଡ଼ୁ, ପନିପରିବା କାଟେ, ରୋଷେଇ ବାସ ଫେର ଆରମ୍ଭ ହେଇଯିବ, ଫେର ଚା ଚାଲିବ କାମ। ଏମିତି ଖାଇବା ପିଇବା ରୋଷେଇ, ସ୍ତ୍ରୀ ଲୋକଙ୍କର ମାନେ ହାଉସ୍ ୱାଇଫଙ୍କର ଖାଲି ରୋଷେଇ, ସଫା, ଆଇରନ୍ ଦିଆ, ଆଉ ତା ଦେହରେ ଲୁଗାପଟା ତୋଳା ତୋଳି, ଭଙ୍ଗା ଭଙ୍ଗି, ରୋଷେଇବାସ, ଏମିତି ତ କାମ ଚାଲିଛି, ଚାଲିଛି, ଚାଲିଛି କାମ। ଆମ ଭାଗ୍ୟ ତ କାମରେ। ଆଉ ଖାଲି କାମ କରିବା, ଖାଇବା ପିଇବା, ଶୋଇବା, ଛୁଆଙ୍କ ଧନ୍ଦା କରିବା, ଆଉ ଏମିତି ଘର କାମ କରିବା। ଛାତ ଉପରେ ଆସିଛି, ବସିଛି। ମନଟା ଟିକେ ଟିକେ ଭଲ ନାହିଁ। ଯେ ନାହାନ୍ତି, ଆସିଗଲେ, ମାନେ ସେ ନାହାନ୍ତି ମାନେ କ'ଣ ଆସିବେ, ମାନେ ସେ ଘରେ ଖାଇଲେ ମୋତେ ଭଲ ଲାଗେ। ଆଉ ହୋଟେଲରେ ଖାଇଲେ କେଉଁଠି 3ଟା, ଆଜି 3ଟା ବେଳେ ଖାଇଲେ ହୋଟେଲରେ। ସେଥିପାଇଁ ଖାଇବା ଟାଇମ୍ ବେ ଟାଇମ୍ ହେଇଯାଏ। କାମ ସରିନଥିବ, ସରିକି ହୋଟେଲ ପାଖକୁ ଆସିକି ଖାଇଲା ବେଳକୁ ଇଏ ହେଲା 3ଟା ବେଳେ ଖାଇଲେ। କ'ଣ ବି ଖାଇଲେ, କହିଲେ ହଁ ମୁଁ ଖାଇଛି। କ'ଣ ଖାଇଲେ ଆଉ କହିଲେନି। ତାଙ୍କ ସାର୍ ଥିଲେ, ସେଥିପାଇଁ କହିଲେ ହଁ ଖାଇଛି। ଏ କ'ଣଟା ପୁଅ କଥା କହିକି ହସିକି ରଖିଦେଲେ ଫୋନ୍, ଆଉ କହିଲେନି, ପଚାରୁନି, ଆଉ କାଟିଦେଲେ। ଆଉ ଏମିତି ସେଇଥିପାଇଁ ଘରେ ଖାଇଲେ କ'ଣ ଆମ ସାଙ୍ଗରେ ଖାଇବେ, ଆମ ସାଙ୍ଗରେ ଖାଇବେ। ବାପ, ପୁଅ, ଝିଅ, ମୁଁ, ଆମେ ଚାରିଜଣ ସାଙ୍ଗ ହେଇକି ଖାଉ, ସେଥିପାଇଁ ଭଲ ଲାଗେ। ଆଉ ସେ ଖାଇନାହାନ୍ତି, ଖାଇସାରିଲେ ନା ଯେଉଁ ଆସିଲେ ଖାଇଲେ ପିଇଲେ, ଘରେ ଠିକ୍ ରହିଲେ ବଢ଼ିଆ। ଆଉ ଯାଏଁ ତଳକୁ, ତଳେ କଥା। ଉପରେ ବସିଛି, ମୋ ପୁଅ ଥଣ୍ଡା ନେଇକି ଆସିଲାଣି, ପିଆ ହେଉଛି। ଏଇଟା କେଡ଼େ ବଡ଼ ଆଁଟା କରୁଛି। ଥଣ୍ଡା ଏମିତି ପିଆ ଚାଲିଛି। ଆଉ ଥଣ୍ଡା ପିଇଛି। ମୋ ପୁଅର ଗୋଟା ପାସପୋର୍ଟ ସାଇଜ୍ ଫଟୋ ମୋବାଇଲରେ ଉଠେଇଦେବି, ଉଠେଇଦେଲେ ଧୁଆ ହେବ। ସ୍କୁଲରେ ଆଡ଼ମିସନ୍ ହେଇଛି, ଫଟୋ କିନ୍ତୁ ଫଟୋ ଦିଆ ହେଇନି। ଆଧାର କାର୍ଡ଼ ଫଟୋ ନେଇକି ଯିବେ 2-4 ଦିନ ଭିତରେ। ବହି ପତ୍ର ଖାଲି ଆଡ଼ମିସନ୍ କରିକି ପଳେଇ ଆସିଛୁ। ସେ ବହି ଦେବେ, ଡ୍ରେସ୍ ଦେବେ, ପଇସା ସବୁ ଦେଇ ଆସିଛୁ। ଖାଲି ସୋମବାର ଦିନ ଫଟୋ ନେବେ, ସବୁ ଦେବେ। ଆଉ ମା ପୁଅ ବସିଛୁ ଛାତ ଉପରେ। ଏଇନା ଯିବୁ, ସନ୍ଧ୍ୟା ହେଲାଣି,